ଏ ଫୋନ ଆଉଛି।
ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ, ଜୟ ଜଗନ୍ନାଥ ଭଗବାନ କି ଜୟ, ଜୟ ଜଗନ୍ନାଥ ଭଗବାନ କି, ମା କଙ୍କାଇ ମହାମାୟା କି ବୋଲ ଆନନ୍ଦ ଗୋପାଳ। ପରେ ପରେ ମାନ୍ୟବର ବିଧାୟକ ମହୋଦୟ ପ୍ରଦୀପ କୁମାର ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିବାରୁ ହରିବୋଲ ହୁଳହୁଳି ହଉ, କରତାଳି ହଉ। ପରେ ପରେ ଜନାର୍ଦ୍ଦନ ଦୀପಂ ଜ୍ୟୋତି ହରତେ ପାପ ଦୀପ ସନ୍ଧ୍ୟା ଦୀପ ନମସ୍ତୁତେ। ହରି ଓମ୍।
ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣିପାତ। ନବବର୍ଷ 2025 ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଭରିଦେଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଆଜି ଏକ ଐତିହାସିକ ମୁହୂର୍ତ୍ତ, ଐତିହାସିକ ଦିନ। କବିତୀର୍ଥ ସାନପଦର ମାଟିରେ ପାସେଞ୍ଜର ହଲ୍ଟ ଟ୍ରେନ୍ର ଶୁଭ ଉଦ୍ଘାଟନ। ମାନନୀୟ ସାଂସଦ ମହୋଦୟା, ଆମ ସମସ୍ତଙ୍କର ପ୍ରିୟ ଆଦରଣୀୟ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ମଞ୍ଚରେ ଅଛନ୍ତି ମୋର ବନ୍ଧୁ ପ୍ରକାଶ ବିଜୁଳି ମହୋଦୟ, ଭଉଣୀ ବାସନ୍ତୀ ଅପା ମହୋଦୟା ଏବଂ ଯାହାଙ୍କ ପାଇଁ ଯେଭଳି କନେଇ ଲାଗି ଦୂରଯାତ୍ରା, ଆମ ଡିଆର୍ଏମ୍ ବଜୁଆ ସାର୍ ମହୋଦୟ, ସମସ୍ତଙ୍କୁ ମୁଁ ମଞ୍ଚାସୀନ ବରେଣ୍ୟ ଅତିଥିମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା। ମଞ୍ଚ ସମ୍ମୁଖରେ ଥିବା ପାଖର 5 6ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ ବନ୍ଧୁମାନେ, ବିଶେଷ କରି ହେଡ଼କ୍ୱାର୍ଟର ସରପଞ୍ଚ ବୈକୁଣ୍ଠ ସ୍ୱାଇଁ, ଶ୍ରଦ୍ଧେୟ ସାନ ଭାଇ ସମିତି ସଭ୍ୟ ଚିତ୍ତରଞ୍ଜନ, ସମ୍ମୁଖରେ ଥିବା ସମସ୍ତ ବୁଦ୍ଧିଜୀବୀ ମା ମାନେ, ଯୁବବନ୍ଧୁ, ଛାତ୍ରବନ୍ଧୁ, ସାଥୀ ଗୁରୁଜନ ମାନେ, ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା। ଗୁରୁଜନମାନଙ୍କୁ ନମସ୍କାର। ସମ୍ମୁଖରେ ଥିବା ମୋର ଗଣମାଧ୍ୟମର ସମସ୍ତ ପ୍ରତିନିଧି ବୃନ୍ଦ, ବନ୍ଧୁଗଣ, ଇଏ ତ ଏଭଳି ଏକ ମାଟି, ଯେଉଁ ମାଟି ସାରା ଓଡ଼ିଶା ମୁଣ୍ଡେଇ ବୁଲୁଛି। ସ୍ୱାଧୀନତା ସଂଗ୍ରାମର ମାଟି, ଚାଷୀ ମୂଲିଆ ସଂଗ୍ରାମୀର ମାଟି, କବି ତୀର୍ଥ, ଯେଉଁ ମାଟିରେ ଦନେଇ ଦାସ, ପିଣ୍ଡିକି ସିଦ୍ଧାନ୍ତ, ଭକ୍ତଚରଣଙ୍କ ଭଳି ଏ ଐତିହାସିକ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି। ଓଡ଼ିଶା ଇତିହାସରେ ସେମାନଙ୍କ ନାଁ ଲିପିବଦ୍ଧ ହୋଇ ରହିଛି। ସେଇ ମାଟି ଆଜି ଏକ ରେଲୱେ ଷ୍ଟେସନର ପାସେଞ୍ଜର ହଲ୍ଟର ଶୁଭ ଉଦ୍ଘାଟନ। ଏହି ଅବସରରେ ମୁଁ ଅତ୍ୟନ୍ତ ଆନନ୍ଦିତ, ଅତ୍ୟନ୍ତ ଖୁସି। ମୁଁ ଅଞ୍ଚଳବାସୀଙ୍କ ତରଫରୁ ଆମ ସାଂସଦ ମହୋଦୟଙ୍କ ଯେଉଁ ପ୍ରଚେଷ୍ଟା ଏବଂ ଏ ଆଖପାଖର ସାନପଦର ଠାରୁ ଆରମ୍ଭ କରି ପିଚୁକୁଳି, ମାଳିବନ୍ଧ ଠାରୁ ଆରମ୍ଭ କରି ଗୋପାଳପୁର ଏବଂ ପାଖରେ ରଣପୁର ବ୍ଲକର ଯେଉଁ ସରପଞ୍ଚ ଭାଇମାନେ ଅଛନ୍ତି, ସେମାନଙ୍କ ଅହରହ ପ୍ରଚେଷ୍ଟା, ସେମାନଙ୍କର ନିସ୍ୱାର୍ଥପର ତ୍ୟାଗ, ଦଳ ବଳ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୋଇ ସାଂସଦ ମହୋଦୟଙ୍କୁ ନିବେଦନ କରିଥିଲେ ରେଲୱେ ମିନିଷ୍ଟରଙ୍କୁ କହି ଏଠି ଗୋଟିଏ ପାସେଞ୍ଜର ହଲ୍ଟ ନିର୍ମାଣ କରିବା ପାଇଁ। ଆପଣଙ୍କୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଆପଣଙ୍କର ସହଯୋଗ ଏ ଅଞ୍ଚଳର ଭବିଷ୍ୟତ ନିର୍ଦ୍ଧାରଣ କରିବାରେ ଯେଉଁ ପ୍ରୟାସ କରିଛନ୍ତି। ତେଣୁ ଆମେ ଆଜି ସମସ୍ତେ ଅତ୍ୟନ୍ତ ଖୁସି ଅଛୁ, ଆନନ୍ଦିତ ଅଛୁ। ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ଉପସ୍ଥିତ ଆହୁରି ଏ ଶୋଭାକୁ ଦ୍ୱିଗୁଣିତ କରିଛି। ଏ ମାଟିର ଇତିହାସ ଯାହା କହୁଥିଲା, ଆଜି ମଧ୍ୟ ଦ୍ୱିତୀୟ ଇତିହାସ ରଚନା ହେଲା ଗୋଟିଏ ପାସେଞ୍ଜର ହଲ୍ଟ ଏଠି କରିବାର ସୁଯୋଗ ମିଳିଥିବାରୁ ମୁଁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେଉଛି ଆମ ରେଲୱେ ବିଭାଗର ଯେତେ କର୍ମଚାରୀ ଅଛନ୍ତି, ବିଡ଼ିଓ ମହୋଦୟ ଅଛନ୍ତି, ସମସ୍ତଙ୍କୁ, ପ୍ରଶାସନିକ ଅଧିକାରୀର ସମସ୍ତ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଓ କୃତଜ୍ଞତା ଜଣାଇ ମୋର ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ।
ଏ ଫୋନ ଆଉଛି।
ସାଇଡ୍ ଯାଆନ୍ତୁ, ସାଇଡ୍ ଯାଆନ୍ତୁ।
ଉପରକୁ ଯାଆନ୍ତୁ।
ଟ୍ରେନଟା କୋଉ ପଟେ ଆସିବ?
ଉପରକୁ ଆସନ୍ତୁ ନାହିଁ।
ଏବେ।